ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ ଷ୍ଟାର୍ଟ ହେଉଛି ଘରୁ। ଯେହେତୁ ଏବେ ମୁଁ 2-4 ଦିନ ହେଲାଣି ଆପଣଙ୍କୁ କହୁଛି କେଦାରନାଥ ଟ୍ରିପ୍ ପାଇଁ ମୁଁ ପ୍ରିପାରେସନ୍ ହେଉଛି, ଆଣ୍ଡ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ବହୁତ ସାମାନ କିଣା ହେଲାଣି, ଯେଉଁଥିରେ କି 8-10 ହଜାର ଟଙ୍କାର ଖର୍ଚ୍ଚ ହେଇଗଲାଣି, ଆଣ୍ଡ କେଉଁ କେଉଁ ସାମାନ କିଣିଛି ଆପଣଙ୍କୁ ଦେଖେଇବି। ତ ସେଇଥିପାଇଁ ମୁଁ ଏବେ ରୁମ୍ରେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ସାରା ସାମାନ ଆହୁରି ଆସିବ ଆଣ୍ଡ ବହୁତ ସାରା ଜାଗା ଅଛି। ତ ମୁଁ ଏବେ ଯାହା କିଛି ବର୍ତ୍ତମାନ କଲେକ୍ଟ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି, ତ ଆପଣମାନେ ଦେଖିଦିଅନ୍ତୁ। ଯେମିତି ଫାଷ୍ଟ ରହିଲା ମୋର ଗୋଟେ 85 ଲିଟର ବ୍ୟାଗ୍, ଯେଉଁଟାକି କାପାସିଟି 85 ଲିଟର ଅଛି। ଆଣ୍ଡ ଏଇ ବ୍ୟାଗ୍ରେ ମୁଁ ମୋର ଗୋଟେ ଜ୍ୟାକେଟ୍ ଲଗାଇ ଦେଇଛି, ସେପଟ ସାଇଡ଼୍ରେ ଗୋଟେ ବଡ଼ କମ୍ବଳ ଲଗାଇ ଦେଇଛି। ଆଉ ଏଇଠି ଦେଖନ୍ତୁ ଦୁଇଟା ମୋର ମାନେ ଆମର ଗ୍ୟାସ୍ ଷ୍ଟୋଭ୍, ଗ୍ୟାସ୍ ଏଇ ଷ୍ଟୋଭ୍ ପାଇଁ ଦୁଇଟା ଗ୍ୟାସ୍ କିଟ୍ ରଖିଦେଇଛି। ତା ସହିତ ଏଇଟା ହେଉଛି ଆମର ଏଇଟ୍ ବକ୍ସ, ଯେଉଁଟାକି ଆମର ଫାଷ୍ଟ ଏଇଟ୍ ବକ୍ସଟା। ଆଉ ଏଇଥିରେ ଦୁଇଟା ମୁଁ କପଡ଼ା ଧରି ପଳେଇ ଆସିଛି, ଟ୍ରାକ୍ ପ୍ୟାଣ୍ଟ ଗୋଟେ, ଟ୍ରାକ୍ ସାର୍ଟ ଗୋଟେ। ଏଠି ଗୋଟେ ରେନ୍ କୋଟ୍ ଧରି ପଳେଇ ଆସିଛି, ବର୍ଷା ପାଇଁ ମୋତେ କାମରେ ଆସିବ। ଆଣ୍ଡ ସକ୍ସ ଟିକେ ଧରିକି ଆସିଛି, ଗୋଟେ ସସ୍ପେନ୍ସ ଆଣିଛି, ଯେଉଁଟାକି ଏଇଠି ଆମେ ମ୍ୟାଗି ବନେଇ ଖାଇବା। ଆଣ୍ଡ ଇମର୍ଜେନ୍ସି ପାଇଁ ଗୋଟେ ଲାଇଟ୍ ଆଣିଛି, ଯେଉଁଟାକି କ୍ୟାମ୍ପିଂ ଲାଇଟ୍। ତା ସହିତ ଏଇଠାରୁ ବି ଦୁଇଟା ଲାଇଟ୍ ଆଣିଛି। ଦେଖନ୍ତୁ, ଏଇଠି ଲାଇଟ୍ର ମାନେ ଭଲ କ୍ୱାଲିଟି ଦୁଇଟା ଲାଇଟ୍। ଏଇଟା ବି ଗୋଟେ ଲାଇଟ୍ଟା। ଏଇଟା ଗୋଟେ ଟ୍ରାଇପଡ଼ଟା ରହିଲା, ଯେଉଁଟାକି Y17ର। ଏଇଟା ଗୋଟେ ଆମର ଷ୍ଟୁଲ୍ ଗୋଟେ ରହିଲା ବସିବା ପାଇଁ ଚେୟାର। ଆଉ ଏଇଟା ରହିଲା ଗୋଟେ ଜରିଟା, ଯେଉଁଥିରେ କି ଆମେ କ୍ୟାମ୍ପିଂ ଟେଣ୍ଟରୁ ବର୍ଷାରୁ ବଞ୍ଚିବା। ଏଇଟା ରହିଲା ଏକ୍ସଟେନସନ୍ ବୋର୍ଡ଼ ଗୋଟେ, ଚାର୍ଜିଂ ପାଇଁ ସୁବିଧା ହେବ। ଆଉ ଏଇଟା ରହିଲା ମୋର ୟୋଗା ମ୍ୟାଟ୍ଟା, ଯେଉଁଥିରେ କି ଆମେ ଶୋଇବା ପାଇଁ ଆମେ ୟୁଜ୍ କରିପାରିବା। ଆଉ ଏଠି ରହିଲା ମୋର କ୍ୟାମ୍ପିଂ ଟେଣ୍ଟ। ଆଉ ଏଇ ସବୁର ପ୍ରାଇସ୍ ଗୁଡ଼ା ଆପଣମାନେ କେଉଁଟାର କେତେ ପ୍ରାଇସ୍ ଆପଣମାନଙ୍କୁ ଲାଗୁଛି, କେତେ ଟଙ୍କା, ସେଇଟା ଆପଣମାନେ ଡେଫିନେଟଲି କମେଣ୍ଟସ୍ କରନ୍ତୁ, ତାକି ମୁଁ ଆପଣଙ୍କୁ ଦେଖାଇ ପାରିବି ଆଣ୍ଡ କହିପାରିବି କି ଆପଣ ଠିକ୍ ଜାଣିଛନ୍ତି ନା ନାହିଁ। ଏତିକି ଯେଉଁ ସାମାନ ଦେଖୁଛନ୍ତି, ୟାର ପ୍ରାଇସ୍ ଭାଇ ଆପ୍ରୋକ୍ସଟା ହେଉଛି 7ରୁ 8 ହଜାର ଟଙ୍କା ଏଇଠି ହିଁ ଯାଇଛି। ଆହୁରି ମୋ ପାଖରେ ବହୁତ ସାରା ସାମାନ ଅଛି, ଯେଉଁଟାକି ମୁଁ ବ୍ୟାଗ୍ ମାନେ ଅଲଗା ବ୍ୟାଗ୍ରେ ମୋର ଅଛି। ଆଉ ଏଇ ବ୍ୟାଗ୍ର ପ୍ରାଇସ୍ଟା, ଏଇ ଯେଉଁ ବ୍ୟାଗ୍ର ପ୍ରାଇସ୍ଟା କେତେ ଟଙ୍କା ହେଇଥିବ, ସେଇଟା ବି ଆପଣମାନେ କମେଣ୍ଟସ୍ କରନ୍ତୁ। ଏତିକି ସାମାନ ମୋର କଲେକ୍ଟ ହେଇଯାଇଛି। ଆଣ୍ଡ ମୋତେ ଗୋଟେ ହାର୍ଡ଼ ଡିସ୍କ ବି ଦରକାର, ଯେହେତୁ ଲଙ୍ଗ୍ ଟ୍ରିପ୍ରେ ଗୋଟେ ଯିବା। ତ ଡାଟା ମାନେ ପୂର୍ବରୁ ଦେଖିଛନ୍ତି ମୋର ଗୋଟେ ହାର୍ଡ଼ ଡିସ୍କଟା ଖରାପ ହେଇଥିଲା, ତ ସେଇଥିପାଇଁ ଗୋଟେ 1 ଟିବିର ହାର୍ଡ଼ ଡିସ୍କ ମଧ୍ୟ କିଣିବା। ତ ସେଇଥିପାଇଁ ମୁଁ ଯାଉଛି ଏବେ ବର୍ତ୍ତମାନ ବାହାରିବି ଘରୁ ବାହାରିବି, ବାହାରିକି ଯାଇକି ମୋତେ ଗୋଟେ ହାର୍ଡ଼ ଡିସ୍କ କିଣିବାର ଅଛି। ଆଣ୍ଡ ଆଉ ଯାହା ଛୋଟ ମୋଟ ସାମାନ ଅଛି ସେସବୁ କିଣିବା। ବର୍ତ୍ତମାନ ମୁଁ ବାହାରି ଯାଇଛି ମୋର ଗୋଟେ ହାର୍ଡ଼ ଡିସ୍କ କିଣିବା ପାଇଁ, ଯେଉଁଟାକି ମୁଁ ନେବି 1 ଟିବିର ହାର୍ଡ଼ ଡିସ୍କ। ଆଣ୍ଡ ବହୁତ ସାରା ଦୋକାନରେ ପଚାରିଲି, ଯେଉଁଟାକି ଅନଲାଇନ୍ରେ ବି ଦେଖିଲି, ଗୋଟେ 1 ଟିବିର ହାର୍ଡ଼ ଡିସ୍କଟାକୁ କେଉଁଠି 7,000 ପଡ଼ିଯାଉଛି ତ କେଉଁଠି 5,000, କେଉଁଠି 6,000 ଟଙ୍କା ଗୋଟେ 1 ଟିବିର ହାର୍ଡ଼ ଡିସ୍କଟାକୁ। ମୋ ପାଖରେ ଯେଉଁଟା ପୁରୁଣାଟା ଥିଲା 512 ଜିବିର, ସେଇଟା ମୋତେ 2,500 ଟଙ୍କା ସମଥିଙ୍ଗ ପଡ଼ିଥିଲା, ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଆଣିଥିଲି 2 ବର୍ଷ ତଳେ। ଏବେ ଯେଉଁଟା ଆଣିବି 1 ଟିବିଟା ଆଣିବି, କାହିଁକିନା ମୋର ବହୁତ ସାରା ଷ୍ଟୋରେଜ୍ ରହିବ, ବହୁତ ସାରା ଷ୍ଟୋରେଜ୍ ଦରକାର ଆକ୍ଚୁଆଲିରେ। ତ ମୁଁ ଯାଉଛି ସେଥିପାଇଁ ଗୋଟେ ମାର୍କେଟକୁ। ମୋତେ ଆଉ ଜଣେ ଗୋଟେ ଡିଷ୍ଟ୍ରିବ୍ୟୁଟରକୁ ଯିବା ପାଇଁ ଗୋଟେ ସାଙ୍ଗ ସଜେଷ୍ଟ କଲା କି ସେଇ ଡିଷ୍ଟ୍ରିବ୍ୟୁଟରକୁ ଯାଇକି ଆଣିଯା, ମାନେ କମ୍ ରେଟ୍ରେ ଟିକେ ମିଳିଯିବ। ମାନେ ମାର୍କେଟରେ ମୁଁ ଶହୀଦନଗରରେ ବହୁତ ଜାଗାରେ ପଚାରିଥିଲି, ମାନେ ଆଜି ପଚାରିନି, ବହୁତ ଆଗରୁ ପଚାରିଥିଲି 2-4 ଦିନ ତଳେ। ତ କେଉଁଠି ସେଇ 7,000, କେଉଁଠି 5,000, କେଉଁଠି 7,000, ଏଇ ଟାଇପ୍ର ହିଁ ରେଟ୍ ଥିଲା। ତ ସେଇଥିପାଇଁ ମୁଁ ଭାବୁଛି ଚାଲ ଆମେ ଯାଇକିରି ଦେଖିଦେବା ଗୋଟେ ଡିଷ୍ଟ୍ରିବ୍ୟୁଟରରେ କି ଆମକୁ କେତେ ରେଟ୍ରେ ମିଳିପାରୁଛି। ରୁମ୍ରୁ ଜଷ୍ଟ ବାହାରିଛି, ରୁମ୍ରେ ଥିଲା ଟାଇମ୍ରେ ବର୍ଷା ହେଉନଥିଲା, ରୁମ୍ରୁ ବାହାରକୁ ଆସିଛି, ବର୍ଷା ଦେଖନ୍ତୁ ଝିପ୍ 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 ବର୍ଷା ପକା ଷ୍ଟାର୍ଟ କରିଦେଲାଣି। ଦିନ ବେଳେ ବି ବର୍ଷା ହେଉଥିଲା, ତଥାପି ମୁଁ ରେନକୋଟ୍ ଆଣିଲିନି। ହେଲେ ଯେଉଁ ରେନକୋଟ୍ଟା ମୁଁ ଯେଉଁ କିଣିଛି ଯେଉଁ ଟ୍ରିପ୍ରେ ଯିବା ପାଇଁ, ସେଇଟା ଆକ୍ଚୁଆଲି ପୁରା ବଡ଼ ବାଲା ରେନକୋଟ୍ଟା, ମାନେ ଯେଉଁଥିରେ କି ବ୍ୟାଗ୍ ବି ଭିତରେ ଆଟାଚ୍ ହେବ। ତ ସେଇଥିପାଇଁ ମୋତେ ଲାଗିଲାନି କି ସେଇଟା ଧରିକି ଯିବି ବୋଲି। ଏବେ ଦେଖିଲା ବେଳକୁ ଭାଇ ଶହୀଦନଗର ରୁମ୍ ଯାଉଛି, କିନ୍ତୁ ବର୍ଷା ଜୋରରେ ଷ୍ଟାର୍ଟ ହେଇଗଲାଣି। ମୁଁ ଶହୀଦନଗରରେ ମୋତେ ଯାହା ଇକ୍ୱିପମେଣ୍ଟ ଦରକାର ଥିଲା ସେସବୁ ଗୋଟେ ଡିଷ୍ଟ୍ରିବ୍ୟୁଟରରୁ କିଣିଦେଲି, ଆଉ ବହୁତ ହି କମ୍ ପ୍ରାଇସ୍ରେ। ଆପଣମାନେ ଗେସ୍ କରନ୍ତୁ କି କେତେ ଟଙ୍କାରେ ହେଇଥିବ, ମୁଁ ଆପଣଙ୍କୁ ଦେଖେଇଦେବି। ତ ଏବେ ଯେହେତୁ ଟାଇମ୍ ହେଇଛି 5ଟା ନା କେତେଟା ହେଇଥିବ ମୋତେ ଯାହା ଲାଗୁଛି, ଟାଇମ୍ ହେଇଛି 5ଟା 17। ତ ମୁଁ ଭାବୁଛି ଆମେ ରୁମ୍କୁ ନ ଯାଇ ଏଇଠି ଆମେ ଯଦି ଆଇଡ଼ି ଆକ୍ଟିଭ୍ କରିବା, ବର୍ଷାରେ କ'ଣ ରାଇଡ଼୍ ଆମକୁ ମିଳିବ? ଦେଖନ୍ତୁ, ମୁଁ ଗୋଟେ ହେଲମେଟ୍ ଧରିକି ପଳେଇ ଆସିଛି, ତ ଆମେ କାମରେ ଜଏନ୍ ହେଇପାରିବା। ତ ଚାଲନ୍ତୁ ଦେଖିବା କି ଆମେ ରାପିଡ଼ୋ ଆପ୍କୁ ମୁଁ ଅନ୍ କରିଦେଉଛି। ଓକେ, ରାପିଡ଼ୋ କ୍ୟାପ୍ଟେନ୍। ବର୍ଷା ଭାଇ ନ ଆସିବା ଦରକାର। ଏବେ ଦେଖନ୍ତୁ, ପାଣି ଦେଖିଦିଅନ୍ତୁ, ବର୍ଷା ଟୋଟାଲି ହେଉନି। ପରଫର୍ମାନ୍ସ ମଧ୍ୟ ମୋର ପୁରା ରେଡ଼ି ଅଛି। ରାପିଡ଼ୋ ଆଇଡ଼ିକୁ ମୁଁ କରିଦେଲି ଅନ୍। ଓକେ, ଆଣ୍ଡ ଉବେରକୁ ମଧ୍ୟ ଆମେ କରିଦେବା ଅନ୍। ଜଲ୍ଦି ଆସିଯା। ଓକେ, ତ ଉବେରକୁ ମଧ୍ୟ ମୁଁ କରିଦେଲି ଅନ୍। ତ ଆପଣଙ୍କୁ କ'ଣ ଲାଗୁଛି, ଏବେ ମୋତେ 5ଟା ବେଳେ ମୋତେ ରାଇଡ଼୍ ମିଳିବ ନା ନାହିଁ? ଓକେ, let's C ଆଗକୁ କ'ଣ ହେଉଛି। ହାର୍ଡ଼ ଡିସ୍କ କିଣିବା ପାଇଁ ମୁଁ ଶହୀଦନଗର ଆସିଥିଲି, ମନ ହେଲା ଟିକେ ରାପିଡ଼ୋ ଟିକେ କାମ କରିବା ପାଇଁ, ଆଇଡ଼ିକୁ ଅନ୍ କରିଦେଲି, କିନ୍ତୁ ଗୋଟେ ବି ରାଇଡ଼୍ ଦେଉନି। ଏବେ ଦେଖନ୍ତୁ ବର୍ଷା ଝିପ୍ ଝିପ୍ ହେଉଛି। ମୁଁ ଏବେ ବିଏମ୍ସି ଭବାନୀ ମଲ୍ ପାଖରେ ବସିଛି। ମୁଁ କହିଲି ଦେଖିବା ଗୋଟେ ରାଇଡ଼୍ ମିଳିବ ପରା। ବର୍ତ୍ତମାନ ତ 15-20 ମିନିଟ୍ ହେଇଗଲାଣି, ଗୋଟେ ରାଇଡ଼୍ ମିଳୁନି। ଦେଖାଯାଉ କେତେ ସମୟ ପରେ ଆମକୁ ରାଇଡ଼୍ ମିଳୁଛି। ଟାଇମ୍ ହେଇଗଲା 6ଟା 21। ମୁଁ ଲଗ୍ଇନ୍ କଲି, ମୁଁ କହିଲି ରାଇଡ଼୍ ଟିକେ ମିଳିବ ବୋଲି ଲଗ୍ଇନ୍ କଲି, ବସିଲି ଭବାନୀ ମଲ୍ ପାଖରେ ବହୁତ ସମୟ ବସିଲି, କିନ୍ତୁ ଭାଇ ଗୋଟେ ବି ରାଇଡ଼୍ ଆସୁନି। ତାପରେ ବର୍ଷାଟା ଧୀରେ ଧୀରେ ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି, ଏତେ ଜୋରରେ ବି ହେଉନି, କାମ କରିହେବ। ମାନେ ବର୍ତ୍ତମାନ ଯେତିକି ବର୍ଷା ହେଉଛି କାମ କରିହେବ, କିନ୍ତୁ ମେ ବି ବର୍ଷାରେ ଲୋକମାନେ ରାଇଡ଼୍ କରିବା ପାଇଁ ପସନ୍ଦ କରୁନଥିବେ ବାଇକ୍ରେ। ମୁଁ ଭାବିଲି କି କାମ ମାନେ ବାହାରକୁ ଆସିଛନ୍ତି ତ ଚାଲ ଟିକେ କାମ କରିବା, ଯଦି ରାଇଡ଼୍ଟେ ଦେବ ଦେନ୍ ରାତି 10ଟା ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ କରିବା। ଦେଖିଲା ବେଳେ ଭାଇ ଗୋଟେ ବି ରାଇଡ଼୍ ଦେଲାନି।
ତ ମୁଁ କହିଲି ନାଇଁ, ଧୀରେ ଚାଲନ୍ତୁ, ଏବେ ବର୍ଷା ଝିପ୍ ଝିପ୍ ହେଉଛି, ଯାଇକି ରୁମ୍ରେ ଯାହା କାମ ଫାମ ଅଛି ସେ କାମ ଟିକେ ସାରିଦେବା। ଯଦି ବର୍ଷା ରାତିକି ଛାଡ଼ିବ, ଦେନ୍ ଆମେ ରାତିକି ଡ୍ୟୁଟିରେ ପୁଣି ଜଏନ୍ ହେବା। ଟାଇମ୍ ହେଇଗଲା 8:01। ମୁଁ ପୁଣି ଥରେ ଡ୍ୟୁଟିରେ ଜଏନ୍ ହେବା ପାଇଁ ବାହାରକୁ ଆସିଗଲି। ରାପିଡ଼ୋକୁ କରିଦେଉଛି ଅନ୍। ବର୍ତ୍ତମାନ ରାପିଡ଼ୋର ଇନକମ୍ ମଧ୍ୟ ଜିରୋ। ଆଣ୍ଡ ଉବେରକୁ ମଧ୍ୟ କରିଦେଉଛି ଅନ୍। ଦେଖିବା ଉବେର ଭାଇ ଆଜି ଅର୍ଡ଼ର ଦେବ କି ନାହିଁ। ଦେଖନ୍ତୁ ଭାଇ, ରନ୍ ଟେଷ୍ଟ କ'ଣ ଗୋଟେ ଆସିଲାଣି। ମୁଁ ରନ୍ ଟେଷ୍ଟ କରିଦେଉଛି। ସବୁ ଜାଗା ଗ୍ରୀନ୍ ଅଛି, ତାମାନେ ଓକେ। ଦେଖନ୍ତୁ, ମୁଁ ସେତେବେଳେ ଲଗ୍ଇନ୍ କରିଦେଇଥିଲି, ମୋର ଟୋଟାଲ୍ ଇନକମ୍ ହେଇନଥିଲା। ଦେଖନ୍ତୁ, ମାଇନସ୍ 15 ଟଙ୍କା ହେଇଯାଇଛି। ତ ମୋତେ ଏଇ 15 ଟଙ୍କାକୁ ମଧ୍ୟ ରିକଭରି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ଆମେ ଅପେକ୍ଷା କରିବା ଆଜି ଇଭିନିଂର ପ୍ରଥମ ରାଇଡ଼୍କୁ। ଲଗ୍ଇନ୍ ତ କରିଦେଇଥିଲି, ହେଲେ ଏବେ ବର୍ତ୍ତମାନ କୌଣସି ରାଇଡ଼୍ ଆସିନଥିଲା। ତ ସେଇଥିପାଇଁ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ମାର୍କେଟ ବିଲ୍ଡିଂ ସାଇଡ଼୍ ଭିତରକୁ। ଏପଟ ସାଇଡ଼୍ ବୁଲିବାର ବହୁତ ସାରା ରିଜନ୍ ଅଛି। ମୋତେ ଟିକେ ଗ୍ଲୋଭ୍ସ ବି ନେବାର ଅଛି, ଯେହେତୁ ସେପଟ ସାଇଡ଼୍ ଯିବା। ମୁଁ ଦେଖୁଛି ଏଠି ଖାଲି ସୁ ଦୋକାନ ଦେଖାଯାଉଛି। ଭାଇ, ଗ୍ଲୋଭ୍ସ କେଉଁଠି ମିଳିବ? ଗ୍ଲୋଭ୍ସ, ଗ୍ଲୋଭ୍ସ, ଗ୍ଲୋଭ୍ସ ସେ ସିଧା। ଆଚ୍ଛା, ତ ଚାଲନ୍ତୁ। ମୋର ଆଇଡ଼ି ଦେଖନ୍ତୁ, ରାପିଡ଼ୋ ଅନ୍ ଅଛି, ଉବେର ଅନ୍ ଅଛି। କାମ କରୁଛି ଗୋଟେ, କିନ୍ତୁ ଅଲଗା କାମରେ ବୁଲୁଛି ମୁଁ। ଓକେ, ତ ଏଇଠି ବୁଲିବା ପାଇଁ ସେ ଭାଇ ମୋତେ ଭିତରକୁ କହିଲେ। ତ ଏପଟ ସାଇଡ଼୍ ଆମେ ଭିତରକୁ ବୁଲିଲେ ମିଳିପାରିବ ନା ଆଗରେ ମିଳିବ, ଦେଖିବା। ଏ ଭିତରେ ବୁଲିଯିବା ତଥାପି। କେଉଁଠି ଭାଇ? ବର୍ଷା ଦିନଟା, ମାନେ ଖରା ଦିନ ହେଉଛି, ବର୍ଷାଟା ଆଜି ଟିକେ ହେଇଯାଇଥିଲା। ତ ଆପଣଙ୍କୁ କ'ଣ ଲାଗୁଛି, ମୋତେ ଏଇଠି ଗ୍ଲୋଭ୍ସ ମିଳିବ? ଓକେ, ମୁଁ ମାର୍କେଟ ବିଲ୍ଡିଂ ଭିତରେ ଅଛି, ହାଟ ଭିତରେ। ଦେଖିବା ମୋତେ ମିଳୁଛି ନା ନାହିଁ ଏଠି। ଭାଇ, ଗ୍ଲୋଭ୍ସ ମିଳିବ? ଗ୍ଲୋଭ୍ସ କେଉଁଠି ମିଳିବ? ଆଚ୍ଛା ଭାଇ, ଗ୍ଲୋଭ୍ସ ମିଳିବ? କେଉଁଠି ମିଳିବ? କିଛି ଆଇଡ଼ିଆ ଅଛି କେଉଁଠି ମିଳିବ ଗ୍ଲୋଭ୍ସ? ଗ୍ଲୋଭ୍ସ କେଉଁଠି? ଏଇ ଦୋକାନଟାରେ? ହଁ, ଆଚ୍ଛା। ଭାଇ, ଗ୍ଲୋଭ୍ସ ମିଳିବ? ଗ୍ଲୋଭ୍ସ, ହଁ, ୱିଣ୍ଟର ପାଇଁ ମିଳିବନି? ଆଚ୍ଛା, କେଉଁଠି ମିଳିବ? ଆଚ୍ଛା, ହଉ। ତ ଭାଇ, ମୁଁ ଏବେ ବୁଲୁଛି ମାର୍କେଟ ବିଲ୍ଡିଂରେ ଗ୍ଲୋଭ୍ସ ଖୋଜିବା ପାଇଁ, କିନ୍ତୁ ଯେହେତୁ ବର୍ତ୍ତମାନ ସମର ସିଜନ୍ ଚାଲିଛି, ସେଇଥିପାଇଁ ୱିଣ୍ଟର ପାଇଁ ଗ୍ଲୋଭ୍ସ କେଉଁଠି ମିଳୁନାହିଁ। ତ କେଉଁଠି ମିଳିବ ଭାଇ? ଗ୍ଲୋଭ୍ସ ମିଳିବ? ଗ୍ଲୋଭ୍ସ ୱିଣ୍ଟର ପାଇଁ? ତ ଚାଲନ୍ତୁ, ଏଇଠି ଆମେ ଭାଇଙ୍କ, ଓକେ, ଆମେ ଏଇଠି ରଖିଦେବା ଗାଡ଼ିଟାକୁ। ମୁଁ ଏବେ ଆସିଥିଲି ଗ୍ଲୋଭ୍ସ ନେବା ପାଇଁ, ଆଉ ଏଇଠି ଦୁଇଟା ଗ୍ଲୋଭ୍ସ ଦେଖିଲି। ଏଇଟା ହେଉଛି ଆମର ଲେଦର ଗ୍ଲୋଭ୍ସଟା, ଆଉ ଏଇଟା ରହୁଛି ଆମର ୱାଟର ପ୍ରୁଫ୍ ଗ୍ଲୋଭ୍ସଟା। ଏଇଟା ୟାର କ୍ୱାଲିଟିଟା ବହୁତ ହି ବଢ଼ିଆ ଅଛି, କିନ୍ତୁ ଏଇଟା ଲଗେଇଦେଲେ କ'ଣ ହେବ ନା, ଆପଣ ଗାଡ଼ି ଫାଡ଼ି ଚଲେଇ ହେବନି, କିଛି ହେବନି। ଏଇଟା ମୋବାଇଲ ବି ଏଥିରେ ଚାଲିବନି, ଏଇଥିରେ ମୋବାଇଲ ଚାଲିବନି। ଏଇଥିରେ ଯେଉଁ ଏଇ ଉପର କପରଟା ଦେଖାଉଛି, ଏଇଥିରେ ପାଣି ଫାଣି ଲାଗିଯିବ, ତ ହାତଟା ଗୋଟେ କେମିତି କେମିତି ଲାଗିବ। ତ ଏଇଟା କ'ଣ ହେଉଛି ନା ପୁରା ଭଲଟା ଟିକେ। ତ ମୁଁ ଭାବୁଛି ଏଇଟା ନେବାଟା ବେଷ୍ଟ ହେବ। ତ ଆପଣମାନେ କମେଣ୍ଟସ୍ କରନ୍ତୁ, ଆକ୍ଚୁଆଲି ମୋତେ କେଉଁଟା ନେବାଟା ବେଷ୍ଟ ହେବ। ଭାଇ, ମୁଁ ଏଇଟା ନେଇଯାଉଛି, ହେଲା। ତ ଏଇଟା ରଖିଦିଅନ୍ତୁ, ମୋତେ ଏଇଟା ଦେଇଦିଅନ୍ତୁ। ତ ମୋତେ ଏଇଟା ସିଲେକ୍ଟ କରିଛି। ୟାର ଆଉ କିଛି କଲର୍ ଅଛି?
ହଁ, ଦୁଇଟା କଲର୍ ଅଛି ନା।
କେଉଁଟା କଲର୍ ଦେଖିବା?
ଗୋଟେ।
ଆଉ ଗୋଟେ ବ୍ରାଉନଟା ଅଛି ବୋଧେ ନା? ତ ମୋତେ ଲାଗୁଛି ଏଇ କଲର୍ଟା ହିଁ ବେଷ୍ଟ ରହିବ। ଏଇଟା ତ ଏଇ କଲର୍ଟା ଭଲ ଲାଗୁନି, ଏଇ କଲର୍ଟା ଠିକ୍ ଅଛି। ଭାଇ, ଏଇଟା ଦେଇଦିଅନ୍ତୁ। ମାର୍କେଟ ବିଲ୍ଡିଂକୁ ଯାଇ ଗ୍ଲୋଭ୍ସ ତ କିଣିଦେଲି। ଏବେ ମୋର ଆଉ ଗୋଟେ ଜିନିଷ କିଣିବାର ଅଛି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ। କାହିଁକିନା ବେଳେବେଳେ ଦେଖିଛନ୍ତି, ମୁଁ ଭିଡ଼ିଓ ସୁଟ୍ କରୁଥିବି, ଦିନ ଯାକ ଭିଡ଼ିଓ ସୁଟ୍ କରିଦେଇଥିବି, କିନ୍ତୁ ଦେଖିଲା ବେଳେ ଭଏସ୍ ହିଁ ଆସିନଥିବ, ମାଇକ୍ ଖରାପ ହେଇଯାଇଥିବ। ତ ବେଳେବେଳେ କ'ଣ ହୁଏ ନା, ମୁଁ ଦୋକାନକୁ ଆସେ ସେଇଟାକୁ ସୋଲ୍ଡିଂ କରିବା ପାଇଁ, କିନ୍ତୁ ମୁଁ ଯେତେବେଳେ ଟ୍ରିପ୍ରେ ଯିବି, ସେତେବେଳେ ତ ପାଖରେ କେଉଁଠି ଦୋକାନ ନଥିବ ନା ସୋଲ୍ଡିଂ କରିବା ପାଇଁ କି ଭାଇ ଟିକେ ସୋଲ୍ଡିଂ କରିଦିଅ। ତ ତାକୁ ଆଖି ଆଗରେ ରଖି ମୁଁ ଭାବୁଛି ଗୋଟେ ମାନେ କମ୍ ରେଟ୍ରେ ଗୋଟେ ଭଲ ମାଇକ୍ଟି ନେଇଯିବାଟା ବେଷ୍ଟ ହେବ, କାହିଁକିନା ୱାଇରଲେସ୍ ମୋତେ ଦରକାର ଆକ୍ଚୁଆଲି। କିନ୍ତୁ ୱାଇରଲେସ୍ ପାଇଁ ଭାଇ ବର୍ତ୍ତମାନ ବଜେଟ୍ ମୋ ପାଖରେ ନାହିଁ। ତ ସେଇଥିପାଇଁ ଗୋଟେ ୱାଇର୍ ବାଲା ମାଇକ୍ ଗୋଟେ ନେଇଯିବା। ସେଇଥିପାଇଁ ମୁଁ ଆସି ପହଞ୍ଚିଲି ବାପୁଜୀ ନଗର। ତ ଚାଲନ୍ତୁ, ଗୋଟେ ମାଇକ୍ଟି, ଭଲ ମାଇକ୍ଟି ବାଛି ନେବା। ଏବେ ମୁଁ ଆସିଥିଲି ମାଇକ୍ ଗୋଟେ ନେବା ପାଇଁ, ହଁ, ଯେଉଁଟାକି ବୋୟାର ମାଇକ୍ ଗୋଟେ ନେଇଥାନ୍ତି, କିନ୍ତୁ ବୋୟାର ମାଇକ୍ଟା ନାହିଁ। ଏଇଟା ହେଉଛି ମ୍ୟାକ୍ସମୋ କମ୍ପାନୀ। ତ ସେଥିପାଇଁ ଟିକେ ମନ ଦୁଃଖ ହେଉଛି, ଏଇଟା ଟିକେ ଡାଉଟ୍ ରହୁଛି ମନ, ମାନେ ଏଇଟା ନେବି ନା ନ ନେବି। ଚାଲନ୍ତୁ ଭାଇ, ମୁଁ ଏଇଟା ଦେଖିକି ଆସୁଛି ଆଉ କେଉଁଠି ଯଦି ନ ମିଳିଲା, ଦେନ୍ ମୁଁ ଏଇଟା ନେବି, ହେଲା। ଆଉ ଗୋଟେ ଦୋକାନକୁ ଆସିଥିଲି ନେବା ପାଇଁ ଗୋଟେ ମାଇକ୍, କିନ୍ତୁ ଏଇଠି ବି ବୋୟାର ନାହିଁ। ଏଠି ଗୋଟେ ଅଛି ଲାଭାଲିୟର ମାଇକ୍ରୋଫୋନ୍, ଏଇଟା ବି କହୁଛନ୍ତି। ତ ମୋତେ ଲାଗୁଛି ଦୁଇଟା, ଏଇଟା ଗୋଟେ, ସେଇଟା ଗୋଟେ। ତ ଏଇଟା ବି ଭାବୁଛି ଟିକେ କନଫ୍ୟୁଜ୍ ଅଛି। ଚାଲନ୍ତୁ ଦେଖିବା ଆଉ ଗୋଟେ ଦୋକାନରେ। ଦେଖୁ ଦେଖୁ ଟାଇମ୍ ହେଲା 9:44, କିନ୍ତୁ ମୋତେ ଗୋଟେ ବି ରାଇଡ଼୍ ଆସିନଥିଲା। ଆପଣ ଦେଖିଥିଲେ ମୁଁ ଦୁଇଟା ଦୋକାନକୁ ଯାଇଥିଲି ମାଇକ୍ ପଚାରିବା ପାଇଁ, କିନ୍ତୁ ସେଠି ନନ୍ ବ୍ରାଣ୍ଡେଡ଼ ମାଇକ୍ ବାଲା ଥିଲା, ତ ସେଥିପାଇଁ ମୁଁ ଆଣିଲିନି କେଉଁଠୁ ହେଲେ। ତାପରେ ମୁଁ ଯାଇଥିଲି ଗୋଟେ ମେଡ଼ିସିନ ଦୋକାନକୁ, ଟିକେ ଛୋଟ ମୋଟ ଟିକେ ମେଡ଼ିସିନ କିଣିବା ପାଇଁ। ମେଡ଼ିସିନ ମଧ୍ୟ କିଣିଦେଇଛି ଆଣ୍ଡ ରାଇଡ଼୍ ତ ଦେଇନି। ମୁଁ ଭାବୁଛି ଧୀରେ ଧୀରେ କରି ଚାଲ ଘରକୁ ଯିବା। ଘରକୁ ଗଲା ପରେ ଦେଖେଇବି କି ମୁଁ କ'ଣ କ'ଣ ମେଡ଼ିସିନ ମୁଁ ଧରିକି ଆସିଛି। ଟାଇମ୍ ହେଇଗଲା 10ଟା, ଆଉ ମୁଁ ଏବେ ଆସି ପହଞ୍ଚିଲି ଘରେ। କିନ୍ତୁ ଆଜି ଦିନଟା ମୋତେ ବି ଭଲ ଲାଗିଲାନି। ଦିନ ଯାକ ତ ଭିଡ଼ିଓ ହିଁ ଭଲସେ ହେଇନଥିବ ମଜା ଲାଗୁଛି। ଖାଲି ମୁଁ ଆପଣଙ୍କୁ ଦେଖେଇଲି ପ୍ୟାକିଂ ହେଇଛି ଏମିତି ସେମିତି, ଆଣ୍ଡ କ'ଣ କ'ଣ ରଖିଛି କ'ଣ ନାହିଁ ସବୁ ସେଗୁଡ଼ା ଦେଖେଇଲି।
ଯେଉଁ ଇଭିନିଂରେ ମଧ୍ୟ ଗଲି, ଟିକେ ଭବାନୀ ମଲ୍ ପାଖରେ ବସିଥିଲି। ମୁଁ ଭାବିଲି ରାଇଡ୍ ଟିକେ ମିଳିବ ପରା, ସେତେବେଳେ ବି ମିଳିନଥିଲା। ଆଣ୍ଡ ତାପରେ ଆସିଯାଇଥିଲି, ବର୍ଷା ହେଲୁ ଘରକୁ ପଳେଇ ଆସିଥିଲି। ତାପରେ ଆସିକିରି ଯେଉଁ ଡାଟା ଫାଟା ଥିଲା, ସେସବୁ ଟ୍ରାନ୍ସଫର୍ କଲି। ତାପରେ ମୁଁ ଭାବିଲି ଚାଲ ଇଭିନିଂରେ ପୁଣି ଥରେ ଡ୍ୟୁଟିରେ ଜଏନ୍ ହେବା। ତ ଡ୍ୟୁଟିରେ ଜଏନ୍ ହେଲି, ରାଇଡ୍ ଫାଇଡ୍ ମିଳିନଥିଲା। ତ ସେଇଥିପାଇଁ ମୁଁ କହିଲି ଚାଲ ଟିକେ ମାର୍କେଟ ଆଡ଼େ ବୁଲିକି ଯେଉଁ ସାମାନ ମୋତେ ନିଡ୍ ଅଛି, ସେ ସାମାନ ଟିକେ କିଣାକିଣି କରିବା। ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋ ବ୍ୟାଗ୍ରେ ମୁଁ କ'ଣ କ'ଣ ଆଣିଛି ଆଜି। ଆପଣ ତ ସବୁ କିଛି ଦେଖିଦେଇଛନ୍ତି ଅଲରେଡ଼ି, ଏବେ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଦାବା ଇଣ୍ଡିଆ, ଯେଉଁଥିରେ କି ମେଡ଼ିସିନ ଗୁଡ଼ା ଅଛି ସବୁ ଯାହା ଏଇ ଯେଉଁ ମାନେ ଫାଷ୍ଟ ଏଇଡ଼୍ ବକ୍ସ ପାଇଁ ମେଡ଼ିସିନ ଗୁଡ଼ା ଭିତରେ ଅଛି, ଆପଣଙ୍କୁ ଦେଖାଯାଉଥିବ, ନହେଲେ ମୁଁ ପରେ ଦେଖାଇଦେବି। ତା ସହିତ ଏଇଟା ରହିଲା ଗ୍ଲୋଭ୍ସ, ଏଇଟା ରହିଲା ଗ୍ଲୋଭ୍ସ। ଆଉ ମୋର ହାର୍ଡ଼ ଡିସ୍କଟା ମଧ୍ୟ ଏଇଟା ରହିଲା। ଦେଖନ୍ତୁ, ଏଇଟା ଯେଉଁ ଦେଖାଯାଉଛି, ଏଇଟା ରହୁଛି ହାର୍ଡ଼ ଡିସ୍କ, ଯେଉଁଟାକି 1 TBର। ଆଣ୍ଡ ମୋତେ ଆଉ ଡାଟା ଷ୍ଟୋର୍ କରିବା ପାଇଁ ଅସୁବିଧା ହେବ ନାହିଁ। ଆଉ ବାକି ସବୁ ଅଲମୋଷ୍ଟ ସବୁ ସାମାନ କିଣା ସରିଗଲା। ମୋର ଆଉ ସେମିତି କିଛି ସାମାନ କିଣା ନାହିଁ, ବାସ୍ ଖାଲି ବାହାରିବାକୁ ଅପେକ୍ଷା କି ମୁଁ କେବେ ବାହାରୁଛି କ'ଣ ନାହିଁ। ମୋର ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ ବି ଅଛି, ଡେଟ୍ ବି ପାଖେଇଲାଣି, ଆଉ ସବୁଆଡ଼େ ଦେଖିବା ପାଇଁ ପଡ଼ୁଛି, ସେଥିପାଇଁ ମୁଁ ବାହାରିନି। ଆଉ ଆଜି ଡ୍ୟୁଟିକି ତ ଯାଇ ହେଲାନି, ଦେଖିବା କାଲିକି ଟ୍ରାଏ କରିବା ଯିବା ପାଇଁ। ଟ୍ରାଏ କରିବା କ'ଣ, ଯିବି ଗଲେ ପୁରା ଇଚ୍ଛା ହେଉଛି। ବେଳେବେଳେ କ'ଣ କରୁଛନ୍ତି ମାନେ ଇନକମ୍ ଯେତେବେଳେ ହୁଏନି, ତାପରେ ମନଟା ଲାଗେନି କି ନାହିଁ କାମ କରିବା ପାଇଁ। ଆଉ ଗୋଟେ କଥା କହିବି ଭାଇ, ଯଦି ଆପଣଙ୍କ ମନଟା ଥିବ ବୁଲିବା ପାଇଁ, ତ କେବେ ବି କାମ କରିବା ପାଇଁ ଇଚ୍ଛା ହେବନି। ତ ସେଇଠୁ ବୁଲିକି ଆସିଲା ପରେ ଆଉ ଥରେ କାମ କରିବା ପାଇଁ ଇଚ୍ଛା ହେବ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ମାଇଣ୍ଡଟା ଠିକ୍ ନ ହେଇଛି, ବୁଲାଟା ନ ହେଇଛି, ସେ ପର୍ଯ୍ୟନ୍ତ କାମ କରିବା ପାଇଁ ମଧ୍ୟ ପ୍ରପରଲି ଠିକ୍ ଲାଗୁନି। ତ ସେଇଥିପାଇଁ କାମ ବି ପ୍ରପରଲି ହେଉନି, ନା କ'ଣ ହେଉଛି, ନା ଇନକମ୍ ହେଉଛି, ନା କ'ଣ କିଛି ହେଉନି, ଖାଲି ଦିନକୁ ଦିନ ପଇସା ଖର୍ଚ୍ଚ ହେଇ ହେଇ ଯାଉଛି। ତ ଏମିତି ହେଇଛି, ଏମିତି ତ ବର୍ତ୍ତମାନ ଦିନ ଚାଲିଛି। ଆଉ କିଛି ଦିନ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, I Hope କି ଆପଣମାନଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।